ମୁଁ ସିନା ଭଲ ପାଇନି, କିନ୍ତୁ ଫିଲ୍ କରିଛି, ଲୋକଙ୍କ ଦେଖୁଛି, ସାଙ୍ଗସାଥିଙ୍କ ଦେଖୁଛି। ତ ଭଲପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିଏ ଧୋକା ଖାଏ ତ କିଏ ଲାଇଫ୍ ଟାଇମ୍ ରହିଯାଏ। ନା, କଷ୍ଟମର ତ ବହୁତ ଖୁସି, ଏମିତି କହିବାକୁ ଗଲେ ନାହିଁ, ବହୁତ ଖୁସି। ନାଇଁ, ହଁ, କଷ୍ଟମର ମାନେ ମୁଁ ଯେତେବେଳେ ଯିବି
ହୁଏନି ଯଦି ଅନ୍ୟ ଝିଅମାନଙ୍କ ଭଳି ରହିବା ପାଇଁ?
ଇଚ୍ଛା ହୁଏ ତ, ଇଚ୍ଛା ହେଲେ ମୁଁ ସେସବୁ ଅସମ୍ଭବ କାହିଁ? ଇଚ୍ଛା ହେଲେ ବି ଯଦି ଭଗବାନ ଚାହାନ୍ତି, ଯଦି ହବ, ଯଦି ହବ, ନାହିଁ ଯଦି ନାହିଁ, ସେମିତି କିଛି ନାହିଁ।
ତ ବର୍ତ୍ତମାନ ଆପଣ ଏଇ ଯେଉଁ ବିଜନେସଟାକୁ ଆଗକୁ ନେବେ କି କ'ଣ କରିବେ ବୋଲି ଭାବିଛନ୍ତି?
ହଁ, ବିଜନେସଟା ମୁଁ ଆଗକୁ ନେବି। ତ ବାହାଘର ତ ଭଉଣୀମାନଙ୍କ ଆଗେ ପାଠପଢ଼ା ଦେଖିବି, ତ ତାପରେ କ'ଣ ହେବ ଦେଖିବା।
ଘରେ କହୁନାହାନ୍ତି ବାହାଘର କଥା?
ହଁ, ଘରେ କହୁଛନ୍ତି, ମୁଁ ମନା କରୁଛି। ତ ନାଇଁ, ବାପା ବୋଉ ଅଛନ୍ତି ନା, ତ ମୁଁ ବାହା ହେଇଗଲା ପରେ ବାପା ବୋଉ ରହିବେ କେଉଁଠି? ସେମାନଙ୍କୁ ବୁଝିବ କିଏ? କେୟାର ନେବ କିଏ?
ଆଚ୍ଛା, ଆପଣ ସମସ୍ତଙ୍କ ଖୁସିର କେୟାର କରୁଛନ୍ତି, ଆପଣଙ୍କ ଖୁସି, ଆପଣଙ୍କ କେୟାର କିଏ କରୁଛି? ଆପଣଙ୍କ ଖୁସି କଥାଟା କିଏ ନଜର?
ବାପା ବୋଉ ମୋ ଖୁସି ଚାହୁଁଛନ୍ତି, ମୁଁ ଯାହା କରିବି ସେମାନେ ଚାହୁଁଛନ୍ତି। କେବେ ମୋତେ ବାଧା ଦେଇନାହାନ୍ତି କି ଏଇ କାମଟା ଭୁଲ। ସେମାନେ ଜାଣିଛନ୍ତି କି ମୁଁ କୌଣସି ଯଦି କାମ କରିବି, ସେଇଟା କେବେ ଭୁଲ ହିଁ ହେବନି ଆଜି ପର୍ଯ୍ୟନ୍ତ।
କିନ୍ତୁ ଆପଣ ମାନି ନିଅନ୍ତୁ, ଏତେ ରାତିରେ ଆପଣ ଘରକୁ ଫେରୁଛନ୍ତି, ଆପଣ ଯଦି କିଛି ହେଇଗଲା, ଗାଡ଼ିରେ ଯାଉଛନ୍ତି, ଏତେ ପରିବା ବୋହିକି ଯାଉଛନ୍ତି, ଝିଅଟିଏ, ଗୋଟେ ଝିଅ ତ ଯାହା ବି ହଉ ଝିଅ ତ ଝିଅ ନା, ତ ଲୋକଙ୍କର ନଜର ପଡ଼ିବା ୟା ଅନେକ କଥା ଆପଣଙ୍କୁ ମଧ୍ୟ କହିଥିବେ। କିଛି କହିଛନ୍ତି ପଡ଼ୋଶୀ, କିଛି କହିଛନ୍ତି ସାଙ୍ଗମାନେ, କିଛି କୁହନ୍ତି, କିଛି ବି କୁହନ୍ତି ଯେଉଁଟାକି ଆପଣ ବାଧ୍ୟ ଆଉ ଆପଣ ସେଇଟା ବେଖାତିର କରନ୍ତି?
ତ ମୁଁ ତ ମୋ ସାମ୍ନାରେ କେହି କେବେ କହିନାହାନ୍ତି କି ମୋ ବାପା ବୋଉ ସାମ୍ନାରେ କେହି କହିନାହାନ୍ତି କି ଆମ ଗାଁ ଲୋକ ହଉ କି ମୁଁ ଯେଉଁ ପର୍ଯ୍ୟନ୍ତ ବେପାର କରୁଛନ୍ତି, ଯାହା ହଉ ଆଉ ଝିଅଟା ବହୁତ ଭଲ କାମ କରୁଛନ୍ତି। ବାପା ବୋଉକୁ କହୁଛନ୍ତି କି ତୁମ ପୁଅଟା ଥିଲା ଆଜି ସେତିକି କେୟାର କରିଥାନ୍ତା କି ନ କରିଥାନ୍ତା, ତୁମ ଝିଅଟା ପାଇଁ ଆଜି ତୁମେ ବହୁତ ଖୁସି। ବାପା ବୋଉକୁ ଏଇ କଥା କୁହନ୍ତି। କିନ୍ତୁ ସାହି ପଡ଼ିଶା କେହି ଟାଇଟା ପୁରା କରୁଥିବେ ତ ମୁଁ ଶୁଣିନି। ଯଦି କରୁଥିବେ କରୁଥିବେ, ଯଦି ପଛରେ କରୁଥିବେ, ଯଦି ଆଗରେ କିଏ କହିଲେ ସିନା ଜାଣିବ। ତ ପଛରେ ଯଦି କରୁଥିବେ କରୁଥିବେ, କିନ୍ତୁ ଆମ ସାମ୍ନାରେ ସବୁବେଳେ ଯାଉ ଭଲ ବେପାର କଲା ଆଉ ସବୁ ଲୋକ ଖୁସି, ମୋ କଷ୍ଟମର ମାନେ ବହୁତ ଖୁସି। କଷ୍ଟମର ତ ବହୁତ ଖୁସି, ଏମିତି କହିବାକୁ ଗଲେ ନାହିଁ, ବହୁତ ଖୁସି। ନାଇଁ, ହଁ, କଷ୍ଟମର ମାନେ ମୁଁ ଯେତେବେଳେ ଯିବି, ଗଲା ପରେ ମୁଁ ଆଗେ ସେମାନେ କ'ଣ ପରିବା କି ନେବେ ସେ ଚିନ୍ତା କରିବେନି, ପ୍ରଥମେ କହିବେ ଅଞ୍ଜନା ଆଜି କ'ଣ ରିଲ୍ସ ବନେଇବାନି, ଏଇ କଥା କହିବେ, ବହୁତ ଖୁସି ଲାଗେ। ତ ସେତେବେଳେ ମୁଁ ଯେତେ ଦୁଃଖରେ ଥିଲେ ବି ମୁଁ ଟିକେ ହସିଦିଏ। ତ ସବୁବେଳେ କଷ୍ଟମର ଜାଣିଦିଅନ୍ତି କି ଇଏ ଗୋଟେ ଖୁସି ପିଲା, ଆଜି କାହିଁ ମୁଡ଼୍ ଅଫ୍ରେ ଅଛି। ତ କଷ୍ଟମର ମୋତେ ଖୁସି ହିଁ କରେଇ ଦିଅନ୍ତି। ତ ମୁଁ ଆଜି କଷ୍ଟମରମାନଙ୍କ ପାଇଁ ବହୁତ ଖୁସିରେ ବି ଅଛି। ତ ଏମିତି ମୁଁ ଯେତିକି ଜାଗା ବି ବୁଲୁଛି ବହୁତ ଖୁସି, ବହୁତ ଭଲ ଭଲ କଷ୍ଟମର ମୁଁ ପାଇଛି।
ଯଦି ସମୟ ମିଳିଲେ ଆପଣ ରିଲ୍ସ ମଧ୍ୟ କରନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ଅନେକ କରନ୍ତି। ସେଇଥିରେ ଅନେକ ସମୟରେ ଆପଣଙ୍କୁ କାନ୍ଦିବାର ମୁଁ ଦେଖିଛି, ମାନେ ହସିବାର କମ୍ କାନ୍ଦିବାରେ ଦେଖିଛି, ଜଗନ୍ନାଥଙ୍କୁ ଗୁହାରି କରିବାରେ ମୁଁ ଦେଖିଛି ରିଲ୍ସରେ। କେଉଁ କଥାଟା ମନରେ ଦୁଃଖ ଦେଉଛି ଯେ ଆପଣ ସୋସିଆଲ ମିଡ଼ିଆରେ ଲୋକଙ୍କୁ ସେୟାର କରୁଛନ୍ତି, କିନ୍ତୁ ନିଜ ଲୋକଙ୍କୁ କହିବାକୁ ଆପଣ ଡରୁଛନ୍ତି ଯେ ମୋ ଦୁଃଖରେ କି ଦୁଃଖିତ ନ ହୁଏ? ତ କ'ଣ ମନରେ ଦୁଃଖ କ'ଣ ଅଛି ଆଜି ଆମକୁ ଟିକେ ସେୟାର କରିପାରିବେ?
ଦୁଃଖ
କ'ଣ ପାଇପାରିଲେନି ଜୀବନରେ, କ'ଣ ପାଇବାର ଆଶା ଥିଲା, ଦୁଃଖ କୋଉଠି ଅଛି?
ଆଶା ମୋ ଲାଇଫ୍ରେ ମୁଁ କିଛି ରଖିନି, ବାସ୍ ଖାଲି ଦୁଃଖଟା ମୋ ମନରେ ଏତିକି କି ମୋ ଭଉଣୀମାନେ ଭବିଷ୍ୟତରେ କି ମୋର ନାଁ କି କେଉଁଠି ପକାନ୍ତୁନି। ସବୁବେଳେ ମୁଁ ଯେମିତି ଆଜି ଦୁନିଆ ଆଗରେ ମାନେ ମୁଣ୍ଡ ଟେକିକି ଚାଲିପାରୁଛି, ଲୋକ ବହୁତ ମାନେ ଯେଉଁ ପ୍ରଶଂସା କରୁଛନ୍ତି, ଯାହା ହଉ ଅଞ୍ଜନା ଏମିତି ତ କେବେ ଖରାପ କାମ ରାସ୍ତାକୁ ଯାଇନି, ତା ଭଉଣୀମାନଙ୍କୁ ଭଲ ରାସ୍ତାରେ ରଖିଛି, ଲୋକମାନେ ଯେଉଁ କୁହନ୍ତି ସେଇ ସମ୍ମାନଟା ସବୁବେଳେ ରଖନ୍ତୁ ମୋର। ଆଉ ମୋ ବାପା ବୋଉ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ମୋ ବାପା ବୋଉ ମୋ ପାଖରେ ରୁହନ୍ତୁ। ମୁଁ ଭଗବାନ ପାଖରେ ଏତିକି ଗୁହାରି କରୁଛି, ମୋ ବାପା ବୋଉଙ୍କୁ କିଛି ହେବା ଆଗରୁ ମୋର କିଛି ହେଇଯାଉ, ମୁଁ ଏତିକି ଖାଲି ପ୍ରାର୍ଥନା କରୁଛି। ଆଉ ମାନେ ମନରେ ଦୁଃଖଟା ହେଲା ଏତିକି କି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ମୁଁ ଡାକୁଛି ନା ମୋତେ ଧନ ସମ୍ପତ୍ତି କିଛି ଦରକାର ନାହିଁ, ଖାଲି ସ୍ନେହ ଭଲ ପାଇବା, ଆମ ପରିବାର ସବୁବେଳେ ସେଭ୍ ହେଇକି ରୁହନ୍ତୁ।
ଆପଣଙ୍କୁ କେହି କହିଛନ୍ତି ଯେ ଆପଣ ଘରର ଝିଅ ନୁହେଁ, ଆପଣ ଘରର
ହଁ, ମୋ ମାନେ ପ୍ରାୟ ବାପା ବୋଉ କୁହନ୍ତି, ତୁ ଝିଅ କାହିଁ ଭାବୁଛୁ, ତୋ ପୁଅ ବୋଲି ଭାବ। ମୋ ବାପା ବୋଉ କୁହନ୍ତି, ଯେତେବେଳେ ମୁଁ ଗାଡ଼ିରେ ବୋଉକୁ ବସେଇକି ନେଇକି ଯାଏ, ଲୋକ କୁହନ୍ତି ତୋ ପୁଅ ବସେଇକି ନେଲା ଭଳିଆ ଲାଗୁଥିବ ନା କି, ଏଇ କୁହନ୍ତି। ବୋଉ ବି ହସେ, ହଁ ଇଏ ମୋ ତ ପୁଅ, ବୋଉ ଏମିତି କୁହେ। ତ ମୁଁ ଗେଟଅପ୍ଟା ଏଇଥିପାଇଁ ଚେଞ୍ଜ କରିଦେଲି, ମୋର ଗେଟଅପ୍ ବି ଅଛି, ମୋର ଦେବୀ ଟିକଟା, ହଁ ଗେଟଅପ୍ ବି ଅଛି। ତ ଏ ଗେଟଅପ୍ଟା ଚେଞ୍ଜ କଲି, ନିଜେ ସେଫ୍ ରହିବା ପାଇଁ ଗେଟଅପ୍ ମୁଁ ଚେଞ୍ଜ କରୁଛି, ଆଉ ବାସ୍ କିଛି ନାହିଁ।
ଏମିତି ହେଇକି ରହିଲେ ଲୋକଙ୍କର
ପୁରା ସେଫ୍, ପୁରା ସେଫ୍ ହେଇକି ରହିବ। ମୁଁ ଟ୍ରାଏ କରନ୍ତୁ ଯଦି ଯେଉଁମାନେ ସେମିତି କିଛି ତ ଅନେକ ଲୋକ ତ ଅନେକ ସମସ୍ୟାର ସାମ୍ନା କରିଥିବେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ସେଇଭଳିଆ ସମସ୍ୟା ସାମ୍ନା କରିନି, କାରଣ ମୁଁ ଜାଣିଛି କି ଠାକୁର ମୋ ସାଥିରେ ଅଛନ୍ତି।
ଆଚ୍ଛା ଦିଦି, ଏଇ ବୟସରେ ଅନେକ ଭଲ ପାଇବା ଆମ ସହିତ ଆମ ପାଇଁ ହେଇଯାଏ, ଲାଇକ୍ ଆମେ କାହାକୁ ଭଲ ପାଇଯାଆନ୍ତି, ଫିଲିଙ୍ଗସ୍ ପଳେଇ ଆସେ। ଆପଣଙ୍କ ପାଇଁ କେହି ଆସିବା, ଆପଣ କାହାକୁ ନେଇକି ଫିଲ୍ କରିବା କିନ୍ତୁ ହେଇପାରିନି ପରିବାରର ସିଚୁଏସନ୍ ପାଇଁ, କିଛି ଅଛି?
ଭଲ ପାଇବା, ଭଲ ପାଇବା ମୋ ଲାଇଫ୍ରେ ତ ମୁଁ ଜାଣିଛି କି ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ ସିନା ଭଲ ପାଇନି, କିନ୍ତୁ ଫିଲ୍ କରିଛି, ଲୋକଙ୍କ ଦେଖୁଛି, ସାଙ୍ଗସାଥିଙ୍କ ଦେଖୁଛି। ତ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ, କିଏ ଧୋକା ଖାଏ ତ କିଏ ଲାଇଫ୍ ଟାଇମ୍ ରହିଯାଏ। ନା ନା, ମୁଁ ତ ସେଇ ଲାଇନ୍କି ଯାଇନି, ଧୋକା କାହିଁ ଖାଇବି? ଥରେ ଭୁଲ ଲୋକ କରିଥିବେ ମାନେ ବାରମ୍ବାର କରିବେନି ତ। ମୁଁ ନାହିଁ ନାହିଁ, ମୁଁ ଭୁଲ କରିନି ତ ବୁଝିପାରି। ହଁ, ସତ କହୁଛି, ମୁଁ ତ ଭୁଲ କରିନି, ପକ୍କା ପକ୍କା।
ଭୁଲ କରିନାହାନ୍ତି ତ?
ନାଇଁ, ମୋ ଲାଇଫ୍ରେ ସେମିତି କେହି ଆସିନାହାନ୍ତି ତ ମୁଁ ଆସିବାକୁ ବି ଦେବିନି। ନାଇଁ, ଏଇଟା ସ୍ୱାର୍ଥ ପରା ଦୁନିଆ, ସ୍ୱାର୍ଥ ସରିଗଲେ ଯିଏ ଯାହାର, ବୁଝିଲ ନା?
ଚାହୁଁନାହାନ୍ତି କି ଗୋଟେ
ତ ତେଣୁକରି ମୋ ଜାଗାରେ ମୁଁ ଅଛି ବହୁତ ଭଲ।
ଆପଣ କେବେ ଚାହିଁନାହାନ୍ତି କି ଆପଣ ଘରକୁ ଗଲେ ଆପଣଙ୍କୁ କିଏ ଗୋଟେ ପଚାରୁ କି ଖାଇଛୁ କ'ଣ, କେମିତି ଦିନ କଟିଲା, କେତେ ରୋଜଗାର ହେଲା, କ'ଣ କଲୁ, ଏସବୁ କେହି ଗୋଟେ ପଚାରିବାକୁ ଥାଉ? ନିଜର ଲୋକ, ବାପା ମାଆଙ୍କୁ ତ ସବୁ କଥା ସେୟାର କରି ହୁଏନି।
ବାପା ମାଆଙ୍କଠୁ ବଡ଼ ଜିନିଷ ଆଉ କିଛି ନାହିଁ ସଂସାର। ମୁଁ ଯାହା ଫିଲ୍ କଲି, ବାପା ମାଆଙ୍କଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଭଲ ପାଇବା ଏଠି ପୁରା ଶସ୍ତା ହେଇଗଲାଣି ଭଲ ପାଇବା। ତ ଭଲ ପାଇବାକୁ ନେଇକି ଯେଉଁମାନେ ଭଲ ପାଉଛ, କେୟାରଫୁଲି ରୁହ। ମୁଁ ତ ଭଲ ପାଇନି, ତ ଫିର୍ ବି ମୁଁ ଏତିକି କହୁଛି କି ଯେଉଁମାନେ ଭଲ ପାଉଛନ୍ତି, କେୟାରଫୁଲ୍ ରୁହ। ଧୋକେବାଜ ଦୁନିଆ ୟାର, ସ୍ୱାର୍ଥ ସରିଗଲେ ସମସ୍ତେ ଯିଏ ଯାହାର ପଳେଇବେ। ତ ଭଲ ପାଇବା ପୂର୍ବରୁ ଆଟଲିଷ୍ଟ 100 ଥର ଚିନ୍ତା କରନ୍ତୁ କି 1000 ଥର ଚିନ୍ତା କରିକିରି ଭଲ ପାଆନ୍ତୁ। ନାଇଁ, ବାହାଘର ତ ସେମିତି କିଛି ନାହିଁ, ତ ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପ୍ଲାନ୍ ନାହିଁ, ତ ଆଗକୁ କ'ଣ ହେଉଛି ଦେଖିବା।
ଆଚ୍ଛା ଦିଦି, ଗାଡ଼ିରେ ବିକ୍ରି କରିବା, ପରିବା ବିକ୍ରି କରିବାର ରୋଜଗାର କେତେ ହୁଏ, ଦିନକୁ କେତେ ହୁଏ?
ଦିନକୁ ତ ମାନେ ଆମର ତ ପରିବା ଆସେ, ଯାହା ବି ହେଲେ ଦିନକୁ 10,000 12,000 ଟଙ୍କା ସାମାନ ଆସେ, ଡେଲି ଆସେ। ତ ସେଇଟା ଭାଗ ହୋଇଯାଏ, ବାବା ଅଧା ନେଇଯାଆନ୍ତି ଆଉ ମୁଁ ଅଧା। ତ ଯେମିତି ହେଲେ ଟଙ୍କା 5-7 ହଜାର ଡେଲି ବେପାର ହୁଏ।
ଲାଷ୍ଟ କ୍ୱେଶ୍ଚନ୍ ପଚାରିବି ଦିଦି, ବେକରେ ଗାମୁଛାଟା କାହିଁକି ପକା?
ଗାମୁଛାଟା ତ ଛୋଟବେଳରୁ ହବି। ନାଇଁ ନାଇଁ।
ଚୁନି ଅଛି?
ନାଇଁ, ଚୁନି ଅଛି, ହଁ, ଅଛି ଅଛି ଅଛି, ସବୁ ଅଛି, ସବୁ ବି ଧରିଲେ ହେବ। ତ ଗାମୁଛାଟା କ'ଣ ଆକ୍ଚୁଆଲି ନା ସବୁକୁ ସୁଟ୍ କରୁଛି ମୋତେ। ମୁଁ କାହାକୁ ସୁଟ୍ କରୁଛି ୟା ନାହିଁ ମୁଁ ଜାଣିନି, କିନ୍ତୁ ମୋ ଛୋଟବେଳରୁ ଅଭ୍ୟାସ ହେଇଯାଇଛି, ତ ମୁଁ ଧରିବାଟା ନିଶ୍ଚିତ। ମୁଁ ଗାମୁଛା ନ ଧରିଲେ ଦାଣ୍ଡକୁ ବି ବାହାରେନି ଘରୁ, ହେଲା। ଆଉ ଏମିତି ତ ଭୁବନେଶ୍ୱର ବୁଲିକି ପଳେଇବି ଗାମୁଛାରେ, ସେମିତି କିଛି ନାହିଁ। ତ ଗାମୁଛାଟା ମୋର ଆକ୍ଚୁଆଲି ମାନେ ପ୍ରିୟ ଜିନିଷ ଗେଟଅପ୍ରେ।
ଆଚ୍ଛା, ଗାମୁଛା ପକେଇଲେ ହିଁ ଆପଣଙ୍କୁ ପୁଅ ପୁଅ ଫିଲ୍ ହୁଏ, ସେଥିପାଇଁ ପକାନ୍ତି?
ନାହିଁ, ନା, ଗାମୁଛା ପକେଇଲେ ପୁଅ ଫିଲ୍ ହେବ ସେଇଟା ନୁହଁ, ତାର ଗୋଟେ ଅଲଗା ଅଛି, କିନ୍ତୁ କହିବିନି କ୍ୟାମେରା ସାମ୍ନାରେ, ବୁଝିଲ? ନାହିଁ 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 ନାହିଁ, ତାର ଅଛି, କିନ୍ତୁ ପୁଅ ଫିଲ୍ ହୁଏ ଗାମୁଛା ଧରିଲେ ସେଇଆ କେବେ ନୁହଁ। ମୁଁ ଭାବି ନାହିଁ, କାରଣ ଅଛି ନା। ଆରେ ଗାମୁଛା ସମସ୍ତେ ଧରୁଛନ୍ତି, ଧରୁନାହାନ୍ତି ନା? ଆପଣ ସିନା ଟାଉନରେ ରହିଲେ, ଧରୁନା।
କିନ୍ତୁ ଏମିତି ସବୁବେଳେ ପକା
ନାଇଁ ନାଇଁ, ମତେ କାରଣ ସେମିତି କିଛି ନାହିଁ। ମତେ କାରଣ ମତେ ଖୋଲା ଦେହରେ ହିଁ ଭଲ ଲାଗେନି, ଗାମୁଛାଟା ଧରିଲେ ହିଁ ମତେ ଭଲ। ଗାମୁଛା ଆଉ ଯେକୌଣସି ଜିନିଷ ମୁଁ ଗୋଟେ ଧରିଥିବାଟା ଧରିଥିବି, ବାସ୍।
ଆପଣ କେବେ କୁମାର ପୂର୍ଣ୍ଣିମା ସଜେଇ ହବା, ମିରର ଆଗରେ ଟିକେ ଲିପଷ୍ଟିକ୍ ମାରିବା, ମେକଅପ୍ ହବା, ଏସବୁ?
ହୁଏ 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 ହୁଏ, କିନ୍ତୁ କ୍ୟାମେରା ସାମ୍ନା ମୁଁ କେବେ ଯାଏନି। ହୁଏ, ଗାଁ ଭିତରେ ରହିଯାଏ କି 5-10 ମିନିଟ୍ ପାଇଁ ସେ ଗେଟଅପ୍ରେ ରହେ, ତାପରେ ଆଉ ଯାଉ ଗେଟଅପ୍, ସେଇ ଗେଟଅପ୍କୁ ମୁଁ ପଳେଇ ଆସେ।
ଲୋକ ଦେଖି କୁହନ୍ତି, କ'ଣ ହେଇଛି କିରେ ଅଞ୍ଜନା, ଆଜି ଲିପଷ୍ଟିକ୍?
ସବୁ ହଁ, ନାଇଁ, ଲିପଷ୍ଟିକ୍ ତ ମୁଁ ମାରେନି, ତ ମୁଁ କେବେ ମାରେନି। ତ ଲୋକ କୁହନ୍ତି ଆଜି ବହୁତ ଭଲ ଦେଖାଯାଉ, ଏଇ କଥା କୁହନ୍ତି ପ୍ରାୟ ଭାଉଜମାନେ ହେବେ, ଗାଁରେ ସବୁ ଲୋକ କହିବେ ଆଜି ବଢ଼ିଆ ଚୁଟି ଫୁଟି ଛାଡ଼ିଛୁ ଅଞ୍ଜନା, ବହୁତ ଭଲ ଦେଖୁଛୁ କୁହନ୍ତି। ନାଇଁ ନାଇଁ, ଇଚ୍ଛା ନାହିଁ ସେ ସବୁ। କାହିଁ ସେ ସବୁ ଫିଲିଙ୍ଗସ୍ ଥିଲେ ସିନା ଇଚ୍ଛା ହବ, ବୁଝିଲ ନା? ମାନେ ଗୋଟେ ଅବଶ୍ୟ ବି ଆଜିକା ଦୁନିଆରେ ଝିଅମାନେ ବି ପୁଅର ଫିଲିଙ୍ଗସ୍ ଆସୁଛି, ସେ ସବୁ ଫିଲିଙ୍ଗସ୍ ଥିଲେ ଅଟୋମେଟିକ୍ ହେଇଯାଆନ୍ତାଣି, ତ ଆଜି ପର୍ଯ୍ୟନ୍ତ ମୁଁ ରହିଥାନ୍ତି କି? ତ ଆପଣ ଭାବନ୍ତୁ।
ସେଇ ଝିଅମାନଙ୍କୁ କ'ଣ କହିବେ ଅଞ୍ଜନା, ଯିଏ ହାର ମାନି ଯାଉଛନ୍ତି, ଘରେ ବସୁଛନ୍ତି, କିଛି କରୁନାହାନ୍ତି, ଆଉ ଦୁନିଆ ଆଗରେ ହାର ମାନି ଯାଉଛନ୍ତି, କିଛି ଟିକେ କଲାବେଳକୁ ଲୋକ ତାଙ୍କୁ ବାଧା ଦେଉଛନ୍ତି, ସେ ଝିଅମାନଙ୍କୁ କ'ଣ କହିବେ?
ମୁଁ ସେଇ ଝିଅମାନଙ୍କୁ ଗୋଟେ କଥା କହିବି କି ଓଡ଼ିଶାବାସୀ, ମାନେ ଓଡ଼ିଶାରେ ଯେତିକି ଝିଅ ଅଛ, କେବେ ହାର ମାନନ୍ତୁନି, ନିଜକୁ ଷ୍ଟ୍ରଗଲ୍ କରନ୍ତୁ ଆଉ ଆଗକୁ ନିଅନ୍ତୁ, ମନ ଭିତରେ ସାହସ ରଖନ୍ତୁ। ଯଦି ବାପା ମା ଆଉ ତମେ ତିନି ଜଣ ଯଦି ମାନେ ସାହସ ମନ ଭିତରେ ଅଛି ନା, ମାନେ ଯେତେ ଝଡ଼ ଆସିଲେ ଆଗକୁ, ମୁଁ ବହୁତ ଝଡ଼ ମାନେ ଆଗକୁ ଫେସ୍ କରି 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 ଏ ଜାଗାରେ ପହଞ୍ଚିଛି, କାରଣ ବାପା ବୋଉ ଅଛନ୍ତି ବୋଲି। ଆଉ ଏଇ ଯେଉଁ ଦୁନିଆର ଲୋକଙ୍କୁ ମୁଁ ଯଦି ଡିଫରେଣ୍ଟ କରିଥାନ୍ତି, ମୁଁ ଆଜି ଏଇ ଜାଗାରେ ଥାନ୍ତି ୟା ନଥାନ୍ତି ମୁଁ ଜାଣିନି। ତ ମୋ ବାପା ବୋଉ ପାଇଁ ମୁଁ ଆଜି ଅଛି। ତ ଯେଉଁମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, ହାର ବିଲକୁଲ ମାନନ୍ତୁନି, କାରଣ ଆଜି ନାହିଁ ତ କାଲି ସକ୍ସେସ୍ ନିଶ୍ଚିତ ପାଇବ। ମୋ ଭଳିଆ ଦେଖ, ମୁଁ ଦିନ ସମୟ ଥିଲା ସାଇକେଲଟେ କିଣିବା ପାଇଁ ମୋ ପାଖରେ ସେମିତି ସକ୍ଷମ ନଥିଲା। ତ ଆଜି ସମୟ ଅଛି, ମୋ ପାଖରେ ଦୁଇଟା ଗାଡ଼ି ଅଛି, ଖାଇବା ପିଇବା, ବ୍ୟାଙ୍କ ବାଲାନ୍ସ ମାନେ ଆଭେଲେବୁଲ୍ ମୋ ପାଖରେ ଅଛି। ଧରିନିଅ 2000 ମାନେ 15-16 ଭିତରେ କଥା ବି କହିଲେ, ସେତେବେଳେ ବି ମୋ ସିଚୁଏସନ୍ ଅଲଗା ଥିଲା ଆଉ ଏବେ ଅଲଗା ଅଛି। ତ ସେମିତି ଷ୍ଟ୍ରଗଲ୍ କରି କରି ଚାଲ, ସକ୍ସେସ୍ ଆଜି ନାହିଁ ତ କାଲି ନିଶ୍ଚିତ ପାଇବ। ମୁଁ ବାସ୍ ଏତିକି କହିବି, ଯେଉଁ ଝିଅମାନେ ବି ହାର ମାନୁଛ, କେବେ ବିଲକୁଲ ହାର ମାନନି। ବାପା ମାଆଙ୍କ ସପୋର୍ଟରେ ରୁହ, ବାପା ମା ତୁମକୁ ସପୋର୍ଟ କରନ୍ତୁ, ଦେଖିବ ଯେକୌଣସି ଯେତେ ବଡ଼ କାମ ତୁମକୁ ବଡ଼ ଲାଗୁଥିବ ନା, ସେଇଟା ସବୁ ସକ୍ସେସ୍ ଛୋଟିଆ ଭଳିଆ ଲାଗିବ ବାପା ମା ଯଦି ଥିବେ। ଆଉ ଅନ୍ୟ ଲୋକ ଉପରେ ମୁଁ କେବେ ବିଶ୍ୱାସ କରିନି କି ଭରସା ଡିଫରେଣ୍ଟ। ମୋ ବାପା ବୋଉ ଉପରେ ମୁଁ ଡିଫରେଣ୍ଟ ଖାଲି, ବାସ୍, ଆଉ କାହା ଆଉ ନିଜ ଉପରେ। ନିଜ ଉପରେ ଯଦି ଭରସା ଅଛି ତ ଯେକୌଣସି ଜାଗାକୁ ଯାଇପାରିବ। ମୁଁ ଗୋଟେ କଥା କହୁଛି, ଆଜି ବି କହୁଛି, ଦେଖ, ସବୁ ଝିଅମାନଙ୍କୁ କହୁଛି କି ଆଟଲିଷ୍ଟ ଦେଖ, ସନ୍ଧ୍ୟା ବି ହେଇଗଲେ ତମେ ଘରୁ ବାହାରିବାକୁ ଡରୁଛ। ମୁଁ ପୁଣି ରାତି 9ଟା 9:30 ବେଳକୁ ଫେରେ ଘରକୁ। ମୋ ବାପା ବୋଉ ବ୍ୟସ୍ତ ହୁଅନ୍ତି, ଫୋନ୍ ମାରନ୍ତି, ତ ଫିର୍ ବି ସେମାନେ ଜାଣିଛନ୍ତି କିଛି ଅସୁବିଧା ହେବନି। କିନ୍ତୁ ଇଏ ମୁଁ କାଲି ଡରୁଛି, ଡରିବାଟା କ'ଣ, ଇଏ ଭୂତ ପ୍ରେତ ଏସବୁ ଡରୁଛି ବୋଲି ମୋ ବାପା ବୋଉ ଟିକେ ଡରନ୍ତି ନାଇଁ ଯଦି ଆଉ କିଛି ନାହିଁ। କାରଣ ମୁଁ ଜାଣିଛି ମୋ ଜୀବନରେ ଯଦି ବି କୌଣସି ସୁବିଧା ଅସୁବିଧା ହେବ, ନଚେତ ମୁଁ ମରିବି, ନହେଲେ ତ ତାକୁ ମାରିଦେବି, ବାସ୍, ଆଉ କିଛି ନାହିଁ। ନା ବଦନାମ କରିବା ଦରକାର ନାହିଁ। ଏଇଟା ଗୋଟେ ମୋ ଜୀବନର ସାହସ ଅଛି। ତ ତେଣୁକରି ସବୁ ଝିଅମାନଙ୍କୁ ମୁଁ କହୁଛି କି ମାନେ କେବେ ବି କୌଣସି କାମକୁ ହାର ମାନନ୍ତୁ ନାହିଁ, ନିଶ୍ଚିତ ସକ୍ସେସ୍ ପାଇବ, ଏତିକି କହିବି ବାସ୍।
କଥା ଶେଷରେ ଅନେକ କଥା କହିଲେ କି ବାପା ମା ହେଉଛନ୍ତି ସବୁକିଛି, ଆଉ ଭଗବାନ ହେଉଛନ୍ତି ବାପା ମା। ବଞ୍ଚିବାର ଅଛି ତ ବାପା ମାଆଙ୍କ ପାଇଁ ବଞ୍ଚ, କାହିଁକିନା ଗୋଟେ ଝିଅ ହେଇ ସେ ଆଜି ଏମିତି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ନିଜ ଜୀବନରେ କି ଲାଇଫରେ କେବେ ହାର ନ ମାନି ଗୋଟିଏ ଜିନିଷରେ ଫୋକସ୍ କର ଆଉ ସେଥିରେ ସକ୍ସେସ୍ ପାଅ। ଆଜି ସେ ଯେଉଁ ଗେଟଅପ୍ରେ ଅଛନ୍ତି, ସିଏ ବି ଲୋକଙ୍କର ଦୃଷ୍ଟିକୋଣରୁ ହଟିକି ରହିବେ, ସେଥିପାଇଁ ସେଇ ଗେଟଅପ୍ରେ ରହିଛନ୍ତି ଆଉ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଯେ ମୁଁ ଯାହା ବି ଅଛି ଠିକ୍ ଅଛି ଆଉ ମୁଁ ବାପା ମାଆଙ୍କ ପାଇଁ ବଞ୍ଚୁଛି। ଆଶା କରୁଛି ଏଇ କାହାଣୀ ସେଇ ଝିଅମାନଙ୍କ ପାଇଁ ପ୍ରେରଣା ହେଇପାରିବ, ଯେଉଁ ଝିଅମାନେ କହୁଛନ୍ତି ଯେ ମୋ ବାପା ମା ମୋତେ ଏଇଟା କରିବାକୁ ଦେଉନାହାନ୍ତି, ମୋ ବାପା ମା ମୋତେ ଘରୁ ବାହାର କରିବାକୁ ଦେଉନାହାନ୍ତି, ମୋ ବାପା ମା ମୋତେ ଏଇ ଖୁସିଟି ଦେଇପାରୁନାହାନ୍ତି।
ଗୋଟେ କୋଶ୍ଚିନ୍ କରିବି, ଯେଉଁ ବାପା ମା ମୋତେ ଏଇଟା କରିବାକୁ ଦେଉନାହିଁ, କାରଣ ବାପା ମା ତମ ଉପରେ ଭରସା କରିପାରୁନାହାନ୍ତି। ତମେ ସେଇଭଳିଆ ଭରସା ଭଳିଆ କାମ କର, ଦେଖିବ ନିଶ୍ଚିତ ବାପା ମା ତମକୁ କ'ଣ ତମକୁ ଏତେ ଭରସା କରିବେ ଜୀବନରେ ତମେ କେବେ ଭାବିନଥିବ ବାପା ବୋଉ ଏତେ ଭରସା କରୁଛନ୍ତି। ବାପା ମା ଏଇଟା କରିବାକୁ ଦେଉନାହାନ୍ତି, ସେଇଟା କରିବାକୁ ଦେଉନାହାନ୍ତି, ଭରସା ନାହିଁ ବୋଲି ଦେଉନାହାନ୍ତି, ବୁଝିଲ ନା? ଆଜି ଭରସା ଅଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି। ବାପା ବୋଉଙ୍କର ଭରସା ଅଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି କି ବାପା ବୋଉ ମୋ ଉପରେ ଡିଫରେଣ୍ଟ କରିପାରୁଛନ୍ତି। ମୁଁ ତ କେବେ କହିବିନି ବାପା ବୋଉ ପରେ ଯାହା ମୁଁ ହେବି। ତ ବର୍ତ୍ତମାନ ବାପା ବୋଉ ଅଛନ୍ତି ମାନେ ବାପା ବୋଉ ମୋର ସବୁ କିଛି। ବାପା ବୋଉ ମୋର ପ୍ରତ୍ୟେକ ଛୋଟିଆରୁ ବଡ଼ କାମ ପର୍ଯ୍ୟନ୍ତ ନେଇକି ମୋ ସାଥ ଦେଇଛନ୍ତି। ବାସ୍, ଏଇଟା କରିବା ବାପା ବୋଉ କରିବାକୁ ଦେଉନାହାନ୍ତି, ସେଇଟା କରିବାକୁ ଦେଉନାହାନ୍ତି, କାରଣ ଭରସା ନାହିଁ। ସେଇଭଳିଆ କାମ କରୁଛ, ତେଣୁକରି ବାପା ବୋଉ କହୁଛନ୍ତି ଯେ ଏଇଟା କରେନି, ସେଇଟା କରେନି। ତେଣୁକରି ମାନେ ଗୋଟେ ଜୀବନଟା ଆରେ ୟାର ଆଜି ନହେଲେ କାଲି ଗୋଟେ ପିଲା ସହିତ ବାହା ହେବ, ରହିବ, ସେମିତି କିଛି ନୁହଁ। ତ ନା ଖରାପ କରିକି ଲାଭ କ'ଣ? ସେଇଥିପାଇଁ ବାପା ବୋଉଙ୍କ ବିଶ୍ୱାସ ତୁଟି ଯାଉଛି। ତେଣୁକରି ନା ଖରାପ କରିବାକୁ ନାଁଟା ଉପରକୁ ଉଠାଅ, ଦେଖିବ ନିଶ୍ଚିତ ସକ୍ସେସ୍ ପାଇବ। ବାପା ବୋଉ ସବୁ କଥାରେ ତୁମକୁ ସାଥ ଦେବେ, ସାଥ ଦେବେ, ନିଶ୍ଚିତ ଦେବେ। ମୁଁ ତ କହୁଛି, ମୁଁ ନିଜେ ଜୋର ଦେଇ କହୁଛି, ମୋ ବାପା ବୋଉ ଏ ଛୋଟରୁ ବଡ଼ ମାନେ କଥା ନେଇକି ମୋ ସାଥ ଦିଅନ୍ତି। ମୁଁ ଭୁବନେଶ୍ୱର ଆସିବି, କ'ଣ ବାପା ମନା କଲେ? କାହିଁକି ମନା କରିଥାନ୍ତେ? କାରଣ ଭରସା ଅଛି, ବିଶ୍ୱାସ ଅଛି କି ପିଲାଟା ଯାଉଛି, ତ ଆମର ସେତିକି ଭରସା ଅଛି କି ଆମର ଭରସା ବିଶ୍ୱାସ କେବେ ସେ ଭାଙ୍ଗି ପାରିବନି, ବୁଝିଲ ନା? ଆଉ ତମେ ସେଇଭଳିଆ କାମ କରୁଛ, ତ ସେଇଭଳିଆ ବାପା ମା ସେଇଭଳିଆ ବିଶ୍ୱାସ କରିପାରୁନାହାନ୍ତି, ବୁଝିଲ ନା? ତ ତେଣୁକରି ଅବଶ୍ୟ ଏବେ ରିଲ୍ସ ଫିଲ୍ସ ବନାଉଛନ୍ତି, ସୋସିଆଲ ମିଡ଼ିଆରେ ବହୁତ କିଛି ହେଉଛି, ତ ଆମେ ବି ରିଲ୍ସ ବନାଉଛୁ, ସୋସିଆଲ ମିଡ଼ିଆରେ ଆମେ ବି ଯୋଡ଼ି ହେଇକି ରହୁଛୁ। ତ ଆମେ କ'ଣ ସେମିତି ହେଇଯାଉଛୁ? କ'ଣ ପାଇଁ ସେମିତି ନୁହଁ। ତମକୁ ଯାହାକୁ ଯେଉଁ ଟାଇପ୍ର ମାନେ ସମ୍ମାନ ଦେବା କଥା ଦେବ, ନିଶ୍ଚିତ ଭଲ ରହିବ, ତମକୁ ବି ସେଇଭଳିଆ ସମ୍ମାନ ମିଳିବ।
ଆଚ୍ଛା, ଆପଣଙ୍କୁ ପୁଅମାନଙ୍କ ଉପରେ ଘୃଣା ଅଛି କି ଅଭିମାନ ଅଛି କି କ'ଣ?
ନାହିଁ, ନାଇଁ ନାଇଁ ନାଇଁ, ଘୃଣା ଅଛି। ଯେଉଁମାନେ ଛୋଟ ପିଲାକୁ ବି ଛାଡ଼ୁନାହାନ୍ତି ଆଜିକାଲି, ଛୋଟ ପିଲାକୁ ବି ଇଏ କଳରେ ବହୁତ ପ୍ରକାର ନ୍ୟୁଜ୍ ଦେଖୁଛି ମୁଁ, 7-8 ବର୍ଷର ପୁଅ ଛୁଆ ପୁଣି ରେପ୍ର ଶିକାର ହେଉଛି। ହାଁ, ସେଇ ଲୋକମାନଙ୍କ ପ୍ରତି ଘୃଣା ଅଛି। ସମସ୍ତେ ତ ସବୁ ପିଲା ତ ସମାନ ନୁହନ୍ତି।
ସେଇଭଳିଆ ପିଲାମାନଙ୍କୁ ତ ମୁଁ କହୁଛି ଭଗବାନ ମାନେ ଦଣ୍ଡର, ମାନେ ତାଙ୍କୁ ଛୋଟିଆ ଦଣ୍ଡ ଦେବା, ମାନେ ମୃତ୍ୟୁ ଦଣ୍ଡ ବି ତାଙ୍କ ପାଇଁ କମ୍ ହେଇଯିବ। ସେ ଯେଉଁ 8 ବର୍ଷ 7 ବର୍ଷର ଛୁଆ, ସେମାନେ କ'ଣ ଜାଣନ୍ତି? ତେଣୁକରି ସବୁ ଝିଅମାନଙ୍କୁ କହୁଛି, ଯଦି ଗୋଟେ ମାନେ ଆଜିକାଲି ଯେଉଁଟା ଚାଲିଛି, ରେପ୍ କରିକି ପଳାଉଛନ୍ତି, ଇଏ କରୁଛନ୍ତି, ମାରି ଦେଉଛନ୍ତି, ଯଦି ଆପଣ ନିଜେ ଠିକ୍ ରହିବେ ନା, କୌଣସି ପିଲା କିଛି ବି କରିପାରିବେନି। କୌଣସି ପିଲା ନୁହଁ। ଦେଖ, ଦେଖିବ, ଟିକେ ଟ୍ରାଏ କର, ମୋ କଥା ରଖି ଟ୍ରାଏ କର, ସେଫ୍ ରୁହ, ତ ଟ୍ରାଏ କର, ବହୁତ ଭଲ ଆଗକୁ। ମାନେ ଦୁନିଆଟା ତ ଯେଉଁ ଭଳିଆ ହେଲାଣି ହେଲାଣି, କିନ୍ତୁ ଆମେ ଯଦି ଚାହିଁବା ନା, ଦୁନିଆଟା ପୁରା ବଦଳିଯିବ।
ତ ଇଏ ଥିଲା କାହାଣୀ। ଆଉ ସମସ୍ତଙ୍କୁ ସେ ସଜେସନ୍ସ ବି ଦେଲେ କି ନିଜ ରାସ୍ତାରେ ରୁହ, ନିଜ ରାସ୍ତାରୁ ବିଚ୍ୟୁତ ହୁଅନି, ବାପା ମାଆଙ୍କ ଉପରେ ଭରସା ରଖ, ନିହାତି ଆଗକୁ ଯିବ। ଆଶା କରୁଛି ଏ କାହାଣୀ ଆପଣଙ୍କୁ ନିହାତି ପ୍ରେରଣା ଯୋଗାଇବ ଆଉ ଇନ୍ସପିରେସନ୍ ଦେବ ନିଜ ଜୀବନରେ ବହୁତ କିଛି ଆଗକୁ କରିବା ପାଇଁ ଆଉ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।